ପ୍ରତ୍ୟେକ ଖାଦ୍ୟ ହାଇଜେନିକ୍ ରହିଛି ଆଉ କ୍ୱାଲିଟି ରହିଛି ଖାଦ୍ୟରେ।
ମୋର ଗୋଟେ ଜିନିଷ ଯେ ଲୋକ ଖାଇକି ଯିଏ ଭଲ ଖାଇକି ଯିଏ।
ଯାହା ଖାଇଯିବୁ ତୁଣ୍ଡର, ତା ନ ପାଇବୁ ବୀଣା ମୁଣ୍ଡ।
କିନ୍ତୁ ଏଇ ବରା ଦିନେ କରିବା ପାଇଁ 3 ମାସ ସମୟ ଲାଗିଥିଲା। ଯେତେବେଳେ ମୁଁ ଏ ଦୋକାନ ଆରମ୍ଭ କଲି, ମୋ ପାଖରେ ମାତ୍ର 1300 ଟଙ୍କା ଥିଲା। ଯେତେବେଳେ ମୁଁ ଏ ଦୋକାନ ଆରମ୍ଭ କଲି, ମୋ ପାଖରେ ମାତ୍ର 1300 ଟଙ୍କା ଥିଲା।
ବହୁତ ସୁନ୍ଦର ହେଇଛି ଚଟଣିଟା ସାର୍, ଭଲ ଲାଗୁଛି।
ହଁ ନା?
ଚଟଣିଟା ବହୁତ ସୁନ୍ଦର।
ଆପଣ ଆଗରୁ ଖାଇଥିଲେ?
ନା, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି। ଜଗନ ସାର୍ ମୋତେ ଡାକିଲେ, ଆସନ୍ତୁ ସିଆଡ଼େ ଯିବା ଟିକେ।
କିନ୍ତୁ ଭଲ ଲାଗୁଛି?
ଖାଇଲି।
ଭଲ ଲାଗୁଛି?
ବହୁତ ସୁନ୍ଦର।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଛତ୍ରପୁରରେ ଯେଉଁ ରୁଦ୍ର ଭାଇଙ୍କର ଗରମା ଗରମ ହୋଟେଲ ଆମେ ଆସିଥିଲୁ, ଆଜି ଖାଇଲୁ। ଆଉ ତାଙ୍କର ଯେଉଁ ସବୁ ପ୍ରକାର ପ୍ରିପାରେସନ୍ ଆମେ ଖାଇଲୁ। ଆଉ ଛେନାପୋଡ଼, ଆପଣଙ୍କର ଆଳୁ କଷା, ବିରି ବଡ଼ା, ଆଳୁ ଚପ୍, ସବୁ କିଛି ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ଭାବେ ତାଙ୍କର ଭାଉଜ ଯେଉଁ ରହିଛନ୍ତି, ଦେବସ୍ମିତା ଭାଉଜ, ସେ ତିଆରି କରୁଛନ୍ତି। ପାଖାପାଖି ବର୍ଷେ ହେଲା ଏଠି ଦୋକାନଟି ସେ କରିକି ତାଙ୍କ ପରିବାର ପୋଷୁଛନ୍ତି। ତ ଭାଇଙ୍କ କହିବା କଥା ହେଲା, ସେ ପ୍ରଥମେ 1300 ଟଙ୍କାରୁ ଆରମ୍ଭ କରିଥିଲେ ତାଙ୍କ ଦୋକାନ। ତ ଆଜି ନିଶ୍ଚିତ 1300 ଟଙ୍କାରୁ ତା ଡେଭଲପ୍ ହେଇକି ପାଖାପାଖି ବହୁତ ଆଗକୁ ସେ ବଢ଼ି ପାରିଛନ୍ତି, କାହିଁକିନା ତାଙ୍କର ଯେଉଁ ପରିଶ୍ରମ ଆଉ ନିଷ୍ଠା ଆଉ କର୍ତ୍ତବ୍ୟ ପରାୟଣତା ତାଙ୍କୁ ଆଜି ଏଇ ଜାଗାରେ ପହଞ୍ଚେଇ ପାରୁଛି। ତ ଏଇ ପାଖାପାଖି ସମସ୍ତ ଲୋକମାନେ ଯେଉଁମାନେ ବି ଖାଉଛନ୍ତି, କହୁଛନ୍ତି ବହୁତ ସୁନ୍ଦର ହେଇଛି। ତାଙ୍କର ପ୍ରତ୍ୟେକ ପ୍ରିପାରେସନ୍ ବହୁତ ସୁନ୍ଦର, ଯାହାଫଳରେ କି ଆଜି ଜଣେ ସାର୍ ଆମକୁ ଡାକିକି ଆଣିଥିଲେ, ଜଣେ ସାର୍, ଚାଲନ୍ତୁ ଥରେ ଖାଇବା, ଦେଖିବା କେମିତି ହେଇଛି। ତେଣୁ ଆମେମାନେ ସାର୍ ମାନେ ଆଉ ଗୋଟେ ଜାଗାକୁ ପଳେଇ ଯାଉଥିଲୁ, ଅନ୍ୟ ଆମେ ଯିବା ଆଉ ଟିକେ ଦୂର ଭାବୁଥିଲୁ ପଳେଇ ଯିବୁ। ତ ସାର୍ ଯେଉଁ ଡାକିକି ଆମେ ଥରେ ଖାଇଲେ, ତା ସହିତ ତପନ ସାର୍ 1 କିଲୋ ଛେନାପୋଡ଼ କିଣିକି ତାଙ୍କ ଘରକୁ ନେଇଗଲେ। ତ ନିଶ୍ଚିତ ଆପଣମାନେ ବୁଝିପାରୁଥିବେ, ସାର୍ ଭାଇଙ୍କର ସେମିତି ରହିଛି, ତାଙ୍କର ଆଇଟମର ରହିଛି, କ୍ୱାଲିଟି ରହିଛି। ଦୋକାନ ତ ସମସ୍ତେ କରୁଛନ୍ତି, କିନ୍ତୁ କ୍ୱାଲିଟି ମେଣ୍ଟେନ୍ ଯେଉଁମାନେ କରୁଛନ୍ତି, ସେଇଠି ମାନେ କଷ୍ଟମରଙ୍କର ଗହଳି ଗହଳି ଲାଗି ରୁହେ, ଯେଉଁଟାକି ଆମେ ଦେଖିଲୁ ଏଠି ଛତ୍ରପୁରରେ ପୁରା ପ୍ରକୃତରେ କ୍ୱାଲିଟି ରହିଛି। ପ୍ରତ୍ୟେକ ଖାଦ୍ୟର ତାଙ୍କର ରହିଛି, ପରିଷ୍କାର ପରିଚ୍ଛନ୍ନତା ରହିଛି, ପ୍ରତ୍ୟେକ ଖାଦ୍ୟ ହାଇଜେନିକ୍ ରହିଛି ଆଉ କ୍ୱାଲିଟି ରହିଛି ଖାଦ୍ୟରେ। ଆପଣମାନେ ଯେତେବେଳେ ଆସୁଛନ୍ତି ଛତ୍ରପୁର, ଯେଉଁମାନେ ବି ଯାଉଛନ୍ତି ଉଦଳା ଯାଉଛନ୍ତି ଏପଟେ ରୋଡ଼ ଦେଇକି, ଛତ୍ରପୁରରେ ରୁଦ୍ର ଭାଇଙ୍କ ଗରମା ଗରମ ହୋଟେଲ ଖାଇକି ଯିବେ। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭାଇଙ୍କର ଦେହ ଖରାପ ଥିଲା, ତାପରେ ବି ସେ ପରିଶ୍ରମ କରିକି ଆଜି ତାଙ୍କର ଭାଉଜଙ୍କର ନିଷ୍ଠା କର୍ମ ରହିଛି, ତାଙ୍କ ପତିବ୍ରତା ରହିଛି, ଯାହାଫଳରେ କି ସେ ପରିଶ୍ରମ କରିକି ଭାଉଜ ଆଜି ତାଙ୍କୁ ଭଲ କରିପାରିଛନ୍ତି। ପାରାଲିସିସ୍ରୁ ସେ ଭଲ ହେଇ ଆଜି ଚଲାବୁଲା କରିପାରୁଛନ୍ତି। ନିଶ୍ଚିତ ଭାଉଜଙ୍କର ରହିବ ଉଦ୍ୟମ ବା ତାଙ୍କର ପତିବ୍ରତା ରହିଛି, ଯାହାଫଳରେ କି ସେ ଆଜି ଭାଇଙ୍କି ଭଲ କରିପାରିଛନ୍ତି। ଏଇଭଳିଆ ପ୍ରଭୁଙ୍କର ଆଶୀର୍ବାଦ ରହୁ, ରାମ ସୀତାଙ୍କ ଭଳି ଭାଇ ଆଉ ଭାଉଜ ସେମିତି ଭଲରେ ରୁହନ୍ତୁ। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଦୋକାନ ଆଗକୁ ଯାଉ। ଏଇ ପଇସା ଆପଣମାନଙ୍କର ଭଲ ପାଇବା ପାଇଁ ସେ ତାଙ୍କ ପରିବାରକୁ ଚଳେଇ ପାରିବେ। ତେଣୁ ଆପଣମାନେ ଆସିକି ଭାଇଙ୍କ ପାଖରେ ଖାଇକି ଯାଆନ୍ତୁ। ତାଙ୍କର ବି ଟ୍ରିଟମେଣ୍ଟ ଚାଲିଛି, ସେ ବି ମେଡ଼ିସିନ ଖାଉଛନ୍ତି। ଏଇଠୁ ଯାହା ଇନକମ୍ ହେଉଛି, ତାଙ୍କ ମେଡ଼ିସିନରେ ଖର୍ଚ୍ଚ ହେଉଛି, ପରିବାର ଚଳୁଛି। ଆଉ ଭାଇଙ୍କର ବ୍ୟବହାର ବହୁତ ଭଲ। ଆପଣ ଥରେ ଆସିକି ଖାଇକି ଯାଆନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଭାଇଙ୍କର ଦୋକାନ ଆଗକୁ ଆଗକୁ ବଢ଼ି ଚାଲୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଇଏ ପୁରୁଣା ଖିଲାଡ଼ି ଜୟ ସାର୍, ଆଗରୁ ଆସି ଖାଇକି ଯାଇଛନ୍ତି। ଇଏ ସମସ୍ତେ ଖାଉଛନ୍ତି, ଦେଖନ୍ତୁ, ପୁରା ଟେଷ୍ଟ ବି ଭଲ ଅଛି। ଗରମା ଗରମ ରୁଦ୍ର, ଛତ୍ରପୁର ଛକରେ ଏଇଟା। ଭାଇଙ୍କ ନାଁଟା କିସ?
ଶୁଭ୍ରାଂଶୁ କୁଠାଳ।
ଶୁଭ୍ରାଂଶୁ ଭାଇ, ଏଠି କେତେ ବର୍ଷ ହେଇଯିବ?
ହଁ, ଗୋଟେ ବର୍ଷ ଆଉ।
ଗୋଟେ ବର୍ଷ। ସେଲିଂ ଭଲ ହେଉଛି?
ହଁ, ସେମିତି ଯାଉ ଚାଲିଛି।
ସନ୍ଧ୍ୟାବେଳେ ବି ହେଉଛି?
ହଁ, ସନ୍ଧ୍ୟାବେଳେ। ସକାଳୁ ମେନଲି ଟିଫିନଟା ହେଉଛି ସକାଳେ ରହୁଛି, ସନ୍ଧ୍ୟାବେଳେ ଅଳ୍ପ ସ୍ୱଳ୍ପ ସେମିତି କରାଯାଏ ଆଉ।
ଟିଫିନ୍ର କ'ଣ କ'ଣ ଆଇଟମ୍ ସବୁ ରୁହେ?
ଟିଫିନରେ ଡେଲି ବରା, ଚପ୍, ଇଡ଼ଲି, ଘୁଗୁନି, କଷା ଆଉ ମୁଢ଼ି, ପୁରୀ, ପ୍ରାୟତଃ ସବୁ ପ୍ରକାର ଆଇଟମ୍ ଆଭେଲେବୁଲ୍।
ଛେନାପୋଡ଼ ବି ରହୁଛି?
ଛେନାପୋଡ଼ ରହୁଛି, ମିଠା ରହୁଛି, କାଲାଜାମ ରହୁଛି, ରସଗୋଲା, ଦାନାଦାର, ସବୁ ପ୍ରକାର ମିଠା ଆଇଟମ୍ ସ୍ପେଶାଲ ରଖାହେଉଛି କିଛି ଆଉ।
ଭଲ ହୋଟେଲ ଆଉ ସମସ୍ତେ ଖାଉଛନ୍ତି, ଟେଷ୍ଟ ବି ଭଲ ଅଛି। ଏଇଟା ଛତ୍ରପୁର ଛକରେ ଏ ଦୋକାନ ରହିଛି, ରୁଦ୍ର ଗରମା ଗରମ। ଏରେ ମ୍ୟାନେଜର ବି ଖାଉଛନ୍ତି। ଆଉ କ'ଣ ଆଣିବ? ଯାଅ ଆଣ, ଯାଅ।
ପୁରୀ ତରକାରୀ।
ବାଦାମ ଚଟଣି ଅଛି ଏଠି, ଦେଖନ୍ତୁ। ନୂଆ ଆଇଟମ୍ ଗୋଟେ ଏଠି ଭାଇ ଦେଉଛନ୍ତି, ବାଦାମ ଚଟଣି, ଘୁଗୁନି, ବାଦାମ ଚଟଣି ଦିଆହେଉଛି। ରୁଦ୍ର ଗରମା ଗରମ, ଛତ୍ରପୁର ଛକ ଏଟା ଦେଖନ୍ତୁ।
ମତେ ପୁରୀ ଦିଅନ୍ତୁ।
ବାଦାମ ଚଟଣି ରହୁଛି, ନୂଆ ଟେଷ୍ଟ, ଦେଖିବା କେମିତି ଲାଗୁଛି। ସାର୍ ମାନେ ସବୁ ଖାଉଛନ୍ତି। ରୁଦ୍ର ଗରମା ଗରମରେ ଏବେ ଖାଉଛୁ। ଛତ୍ରପୁର ଛକରେ ଅଛି ଏଇ ହୋଟେଲ। ଆଉ ବହୁତ ସୁନ୍ଦର, ଭାଇଙ୍କର ବ୍ୟବହାର ବହୁତ ଭଲ। ଆଉ ଏଠି ବାଦାମ ଚଟଣି ଗୋଟେ ନୂଆ ଆଇଟମ୍ ଆମେ ଖାଇଲୁ, ବହୁତ ଭଲ ଲାଗୁଛି। ଆପଣ ଆସିଲେ ଏଇ ଛତ୍ରପୁର ଛକରେ ଏଇ ହୋଟେଲରେ ଖାଇପାରିବେ। ସକାଳୁ ସକାଳୁ ଏଠି ଟିଫିନ୍ ଦିଆହେଉଛି। ଆଉ ଭାଇ ବର୍ଷେ ହେଲା ଏଠି ଦୋକାନ କରିଛନ୍ତି, ବହୁତ ସୁନ୍ଦର ଆଇଟମ୍ ସବୁ ବନାଉଛନ୍ତି। ଟେଷ୍ଟ ବିରି ବରାଟା ବହୁତ ଭଲ ଟେଷ୍ଟ ହେଇଛି, ମୋତେ ଭଲ ଲାଗୁଛି। ସବୁ କିଛି ବହୁତ ଭଲ ହେଇଛି। ଥରେ ଆସିକି ଖାଇକି ଯାଆନ୍ତୁ, କେମିତି ଲାଗିଲା କମେଣ୍ଟରେ କହିବେ। ଛେନାପୋଡ଼ ଖାଉଛେ ଦେଖନ୍ତୁ, ପୁରା ପିଓର ଛେନାପୋଡ଼, ପୁରା ଟେଷ୍ଟ ମାନେ ପୁରା ନୟାଗଡ଼ ଛେନାପୋଡ଼ ଯେଉଁ ଆପଣମାନେ ଖାଇଥିବେ, ଏଇଟା ପୁରା ନୟାଗଡ଼ ଛେନାପୋଡ଼। ଦେଖନ୍ତୁ ତପନ ସାର୍, ସେଇ ଛେନାପୋଡ଼ଟା ପୁରା କଲେ ନେଇଯିବି।
ତାଙ୍କୁ ପସନ୍ଦ ହେଇଛି ଛେନାପୋଡ଼ଟା, କହିଲେ ମୁଁ ସବୁ ଖାଇଲି।
ଏ ସମସ୍ତଙ୍କୁ କାଟିକି ଦେଇଦିଅ ସବୁ। ଆମର 1, 2, 3, 4, 5, 6 ଜଣଙ୍କୁ ଦେ। ଏ ଦେ, ନଖା। ମଲା ବେଳେ ସବୁ ଗାତକୁ ନେଇକି ଯିବୁ, ନଖା।
ଖାଇହବନି, ନେଇଯିବା ଜରୁରତ।
ନା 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 ନା, ନିଆ ନୁହେଁ, ନାହିଁ, ନ ଖାଇଲେ ଘୋରେଇ ଦେବି ସବୁ।
ଜର ପୁରେଇ ତ ନେଇଯିବା।
ନା। ନା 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 ନା, ଯିଏ ନ ଖାଇବ ନାହିଁ, ମୁଁ ମୋର ଖାଇବ, ଯିଏ ନ ଖାଇବ ନାହିଁ ନବା।
ଘରେ କହିଲେ ଯିଏ ନ ଖାଇବ ଏଇଠି ଖାଇବ। ଯିଏ ନ ଖାଇବ ନାହିଁ ନେବେନି।
ମୁଁ ମୋର ଦଉଛି।
ଏ ନାଲି ଆମ୍ବ ଖାଇବା।
ସରକାର।
ବହୁତ ସୁନ୍ଦର ଟେଷ୍ଟି ହେଇଛି, ବହୁତ ସୁନ୍ଦର ହେଇଛି।
ପୁରା ଗୁଆ।
ଗୁଆ ଘିଅ।
ଦେଖନ୍ତୁ, ଛେନାପୋଡ଼ ଏତେ ଭଲ ଲାଗିଲା, ସବୁ ସାର୍ ମାନେ ଧରି ନେଇଛନ୍ତି ଗୋଟେ ଗୋଟେ। କେମିତି ଅଛି ସାର୍?
ସାର୍, ବଢ଼ିଆ ଭଲ ଲାଗୁଛି। ଆମେ ଭଲରେ ଅଛେ, ଖୁସିରେ ଅଛେ। ଆଉ ବାକି ଛେନାପୋଡ଼ ଏତେ ଭଲ ଲାଗିଲା, ତପନ ସାର୍ ସବୁଟା ଉଠେଇ ଆଣିଲେ ଓଜନ କରିକି, ଆମେ ସବୁ ଏଇଠି ବସିକି ଖାଉଛୁ।
ଖାଇବାର କମ୍ପ୍ରମାଇଜ ନାହିଁ, ବୁଝିପାରିଲ ବୈଦ୍ୟନାଥ ସାର୍? ଖାଦ୍ୟ ପାଇଁ ମୁଁ ଯେ ମୋର ଖାଇତେ ଇଚ୍ଛା ଅଛି, ମୁଁ ଚାପି ହେଇକି ରଖିବିନି। ମୁଁ ପଖାଳ ଖାଇଛି, ଖାଇମିନି, କେତେ ବାଘର କଥା କହିବି।
ହୃଦୟ ଖୋଲା ଲୋକ।
ଯାହା କୁହାଯିବ ଟିକ୍ ଫର୍ ଟ୍ୟାକ୍। ଯାହା ଖାଇଯିବୁ ତୁଣ୍ଡର, ତା ନ ପାଇବୁ ବୀଣା ମୁଣ୍ଡର, ବୁଝିପାରିଲୁ?
ହେଲା ଆଉ।
ଯାହା ତୁଣ୍ଡର ଖାଇଯିବୁ ବୀଣା ମୁଣ୍ଡର, ତ ମଲା ବେଳେ ବୀଣା ଗଛ ଲଗେଇଦେବେ, ତୁ ଆଉ କିଛି ଖାଇପାରିବୁନି।
ଭୋଗ କହୁଛନ୍ତି।
ତୁ ତେଣୁ ତେଣୁ ମୋର କହିବା କଥା, ତୁ ସବୁବେଳେ ନାହିଁ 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 ନାହିଁ, ଖାଇବିନି, ହଁ ଅଛି ଖାଇବି, ମନକୁ ମାରି କାହିଁ ରହୁଛୁ?
ଡାଇଲଗ।
ତୁ ପଇସା ଅର୍ଜୁଛୁ ନା ତୋ ସ୍ତ୍ରୀ ଅର୍ଜୁଛୁ ନା ତୋ ଝିଅ ଅର୍ଜୁଛୁ ନା ତୋ ପୁଅ ଅର୍ଜୁଛୁ? ତୁ ଅର୍ଜୁଛୁ, ଆଗେ ପେଟକୁ ଖାଇବୁ।
ଠିକ ବାଣୀ ଗୁଡ଼ା ଶୁଣ, ଏଟା ଧର୍ମ ବାଣୀ ସବୁ।
ଧର୍ମବାଣୀ କଥା ନୁହେଁ, ମୋର କହିବା କଥା, ମୁଁ ବି ଅର୍ଜୁଛି, ମୋ ସ୍ତ୍ରୀ ବି ଅର୍ଜୁଛି, ମନେକର ଦି ଜଣ କରୁଛେ। ତୁ କାଲି 10 ଟଙ୍କା ନେଇଗଲା ବେଳକୁ ତୁ କହିଲୁ ଯେ ମୋ 10 ଟଙ୍କା କିଏ ହିସାବରେ ନେଇଗଲା। ମୁଁ ଆଗେ ଖାଇ ପିଇକି ସୁସ୍ଥ ମନର, ମୁଁ ମୋର ସୁସ୍ଥ ମନର ଖାଇ ପିଇକି ମୁଁ କହିନି ଯେ ମାନେ କିସ, ମୋର ଯାହା ରହିଲା ତାପରେ ମୁଁ ସଞ୍ଚୟ କରିବି।
ଟାର୍ଗେଟରେ ଅଛ ନା?
ମୋ ଦରମା ପଇସା ମୁଁ ଗୋଟେ କି ରଖେ ନାହିଁ। ତୁ ପୁରା 10 ଟଙ୍କା ଥିଲୁ, କାଲି ଦେଖିଲୁ ତୁ 500 ଟଙ୍କା ଦେଇଥିଲୁ, ସେଇ 500 ଟଙ୍କାରେ 300 ଟଙ୍କା ଖାଇତେ ଦେଇଦେଲି, ଉଛା ଦେଖିଲୁ।
ହେଲା ଆଉ।
ମୁଁ ଏସବୁ ଜିନିଷ କିଛି ବି ବନାଏନି, ସବୁ ଯାହା ବି କରନ୍ତି ମୁଁ ମିସେସ୍ ସବୁ ଜିନିଷ ବନାଏ।
ଭାଉଜ ସାହାଯ୍ୟ କରନ୍ତି?
ସବୁ ସିଏ ହିଁ କରନ୍ତି, ମୁଁ ସାହାଯ୍ୟ କରୁଛି। ମାନେ ହେଲ୍ପର ହଉଛି, ସବୁ ସିଏ କରନ୍ତି, ହେଲ୍ପର ହଉଛି ମୁଁ।
ଭାଉଜ ନାଁଟା?
ସିଏ ଦେବସ୍ମିତା।
ଭାଉଜ, ଟିକେ ଆସନ୍ତୁ ଟିକେ ହେଲା। ଇଏ ହେଲା ଭାଉଜ। ଭାଉଜ ହଉଛୁ ସବୁ ରୋଷେଇରେ ସାହାଯ୍ୟ କରନ୍ତି। ଆଉ ଭାଉଜ, ଆପଣ ସବୁ ନିଜେ ରୋଷେଇ, ସବୁ ଆଇଟମ୍?
ସବୁ ନିଜେ ବନାଏ।
ଆଳୁ କଷା ତ ବହୁତ ଭଲ ଲାଗିଥିଲା ଆଜି, ଆଉ ଘୁଗୁନି ଭଲ ହେଇଛି, ଆଉ ଯାହା ହଉ ବହୁତ ବହୁତ ଟେଷ୍ଟ।
ମିଠା ଆଇଟମ୍ ବି ସବୁ ମୁଁ ବନାଏ।
ଆପଣ ମିଠା ବନାନ୍ତି? ମାନେ ଏଇ କାଲାଜାମ ବି ବନାନ୍ତି, ଛେନାପୋଡ଼ ବି?
ଛେନାପୋଡ଼ ପାଖରୁ କାଲାଜାମ ପାଖରୁ।
ଛେନାପୋଡ଼, କାଲାଜାମ, ଷ୍ଟିମ୍ ସବୁ।
ସେଟା ମାନେ କୋଉଠି ଶିଖିଥିଲେ ନା କେମିତି?
ନିଜେ ସବୁ ଆଇଡ଼ିଆ।
ଆସ୍ତେ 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 ନିଜେ ପ୍ରୋଗ୍ରେସ।
ଯାହା ହଉ, ଭାଉଜ ବହୁତ ସୁନ୍ଦର ଭାବେ ରୋଷେଇ କରୁଛନ୍ତି। ଆପଣ ପୁରା ନାଁଟା ଭାଉଜ?
ଦେବସ୍ମିତା ଦାସ।
ଦେବସ୍ମିତା ଦାସ, ଆଁ? ଯାହା ହଉ, ଆଉ ଭାଇଙ୍କୁ ସାହାଯ୍ୟ କରୁଛନ୍ତି ସବୁ।
ମାନେ ମୁଁ ବର୍ତ୍ତମାନ ସିଚୁଏସନଟା ହେଲା ତା ପାଇଁ ମୁଁ, ମୋ ପାଇଁ ସିଏ ନୁହେଁ। ତା ଦେଇକି ବର୍ତ୍ତମାନ ମୁଁ ବଞ୍ଚିଛି। ଯେ ପୂର୍ବଟା ଥିଲା ମୋ ପରିସ୍ଥିତି, ମୋ ପାଇଁ ସିଏ ବଞ୍ଚିଥିଲା, ବର୍ତ୍ତମାନ ତା ଦେଇକି ମୁଁ ବଞ୍ଚିକି ଆସିକି ଠିଆ ହେଇଛି।
ଆଗରୁ ମାନେ କୋଉଠି?
ହଁ, ନା, ମାନେ ମତେ ଯୋଉ ରୋଗଟା ହେଇଥିଲା, ରୋଗ ତ ତାକୁ କୁହାଯାଏ ଡିଜିଜ୍, ମାନେ ସିଣ୍ଡ୍ରୋମଟା ଗୋଟେ ହେଇଥିଲା, ସେଥିରେ ମୋ ହୋଲ୍ ବଡି ଟୋଟାଲ ପାରାଲାଇଜ ହେଇଯାଇଥିଲା।
ଚାଲି ପାରୁନଥିଲେ?
କିଛି କରିପାରୁନଥିଲି, ମୋ ପାଟି ସୁଦ୍ଧା ବି ଖୋଲୁନଥିଲା, ବାହାରୁ ନଥିଲା। ତ ଏବେ ସୁଦ୍ଧା ମୋ ହାତ ଗୁଡ଼ାକ ଭାଇବ୍ରେଟ୍ ଟିକେ ହଉଛି ଏବେ ବି, ମାନେ ମୁଁ କମଜୋରି, ୱିକନେସ୍ ଏବେ ବି ସୁଦ୍ଧା ମୋର ଅଛି ଗୋଟେ।
କେମିତି ପୁଣି ଭଲ ଓହୋ, ପୁଣି କେମିତି ଭଲ ହେଲେ? ମେଡ଼ିସିନ?
ମୁଁ କଟକ, ହଁ, 15-16 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଗଲା। ମାନେ ଫାଇନାନ୍ସିଆଲି ମୁଁ ପୁରା ଡାଉନ୍ ହେଇଗଲି। ଯେତେବେଳେ ମୁଁ ଏ ଦୋକାନ ଆରମ୍ଭ କଲି, ମୋ ପାଖରେ ମାତ୍ର 1300 ଟଙ୍କା ଥିଲା।
ଆଜ୍ଞା ଆଜ୍ଞା
ଏଇ 1300 ଟଙ୍କାରେ ମୁଁ ଦୋକାନଟା ଆରମ୍ଭ କଲି। ଏବେ ମୋର ସେ ପ୍ଲାଷ୍ଟିକ ଡବା ଅଛି।
ହଁ ନା।
ତ ଏଇଟା ହେଲା ଗୋଟେ ବର୍ଷର ପ୍ରୋଗ୍ରେସ। ବର୍ତ୍ତମାନ ମୁଁ 1300 ଟଙ୍କାରୁ ଆରମ୍ଭ କରିକି ଏତିକି ଜାଗା ପହଞ୍ଚି। ଏ ଦୋକାନ ଯେତେବେଳେ ଆରମ୍ଭ କଲି, ହଁ, ସେ ଟେବୁଲଟା ପଡିଛି।
ସେଇଟା।
ସେଇଟା ଗୋଟେ ଟେବୁଲ ପଡିଛି ନା, ଟେବୁଲଟା ଗୋଟେ ଡାଇନିଂ ଟେବୁଲ ଗୋଟେ ମାଗି ଆଣିଥିଲି, ଆଉ ଦିଟା ପ୍ଲାଷ୍ଟିକ ଡବା କିଣି ଆଣିଥିଲି। ମାଲିକକୁ 1000 ଟଙ୍କା ଦେଇକି ଘରଟା ନେଇକି ଏଠି ଆରମ୍ଭ କରିଥିଲି।
1300 ଟଙ୍କାରୁ ଷ୍ଟାର୍ଟ?
1300 ଟଙ୍କାରୁ ଷ୍ଟାର୍ଟ କଲି। ତ 1300 ଟଙ୍କାରୁ ଷ୍ଟାର୍ଟ କରିକି ଆସ୍ତେ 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 କିଛି ଜିନିଷ ବି ଜାଣିନଥିଲି ନା, ଇଏ ବି କିଛି ଜାଣିଥିଲେ, ବାସ୍ ଇଏ ରୋଷେଇ ଭଲ କରନ୍ତି, ସେତିକି ଜିନିଷ ମୁଁ କହିଲି।
ସେ ମୂଳରୁ ଅଛନ୍ତି ଭାଉଜ?
ହଁ, ରୋଷେଇଟା ଭଲ, ମୂଳ ରୋଷେଇ ଷ୍ଟାର୍ଟିଂଟା ସେ ହିଁ ଆରମ୍ଭ କରିଥିଲେ। ଦେନ୍ ତାପରେ ଆସ୍ତେ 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 ପ୍ରୋଗ୍ରେସ କରି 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 ଏଇ ବରା ଆଜି ମାନେ କହିବା କଥା ଭଲ ଯାହା ବି ହେଇଛି, କିନ୍ତୁ ଏଇ ବରା ଦିନେ କରିବା ପାଇଁ 3 ମାସ ସମୟ ଲାଗିଥିଲା ଯେ ବରା ହେଇପାରୁନଥିଲା।
ବିରି ବରାଟା ମତେ ବହୁତ କାହିଁକି?
ହେଉନଥିଲା, ଏମିତି ଖରାପ ହଉଥିଲା।
ଆଉ ଟେଷ୍ଟ ଆସୁନଥିଲା?
ହଁ, ଟେଷ୍ଟ ଆସୁନଥିଲା, ଠିକ ଦୌଡ଼ିଆ ହଉଥିଲା। କିନ୍ତୁ ମୁଁ କହିଲି କରିଚାଲ, ତମେ ଯେତେ କ୍ଷତି ହଉଛ ମାନେ କରିଚାଲ।
କରିଚାଲ।
ତ କରିବା ଭିତରେ ଆସ୍ତେ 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 ବରା ଜିନିଷ ସବୁ ଜିନିଷ ଆସ୍ତେ ଆସ୍ତେ ନିଜେ ନିଜେ ଏଇଠି ହିଁ ଆରମ୍ଭ କରିକି ବର୍ତ୍ତମାନ ସୁଦ୍ଧା ଏଇଠୁ ହିଁ ପ୍ରୋଗ୍ରେସ କରି କରି ଚାଲିଛି। ସବୁ ଜିନିଷ ନିଜେ ନିଜେ ସବୁ ବନେଇବା, ନିଜେ କରିବା, ନିଜେ ଶିଖିବା। ମୁଁ ଯେତେ ସମୟ ବହୁତ ଦିନ ଲାଗି ଲାଗି ଚାଲିଛି, ଏବେ ଚାଲିକି ବର୍ତ୍ତମାନ ଏଇ ସିଚୁଏସନ।
ଆପଣ ସୁସ୍ଥ ବର୍ତ୍ତମାନ କେତେ ପରସେଣ୍ଟ ପାଖାପାଖି?
ମୁଁ ବର୍ତ୍ତମାନ 90% ପାଖାପାଖି, 80-90% ସୁସ୍ଥ ଅଛି।
ଚଲାବୁଲା ସବୁ ଠିକ?
ହଁ, ଏବେ ଚଲାବୁଲା କରିପାରୁଛି, ଗାଡ଼ି ଫାଡ଼ି ନିଜେ ଚଲେଇ ପାରୁଛି।
ମେଡ଼ିସିନ ଖାଉଛନ୍ତି ଏବେ ବି?
ହଁ, ଏବେ ବି ମେଡ଼ିସିନ କଣ୍ଟିନ୍ୟୁ।
ପ୍ରତ୍ୟେକ ମାସ ମେଡ଼ିସିନ ଚାଲିଛି?
ହଁ, ଏବେ ମେଡ଼ିସିନ।
ଡେଲି ବି ଚାଲିଛି?
ହଁ, କାହିଁକିନା ଡକ୍ଟର ମୋତେ ମନା କଲେ ଯେ ପ୍ରାୟତଃ ରିକଭରି କରିପାରିବ ନାହିଁ ଏ କେସ୍ରେ। ଏ କେସ୍ରେ ରିକଭରି ହିଁ ହୁଅନ୍ତିନି।
ହୁଅନ୍ତିନି।
ମାନେ 90% ଚାନ୍ସ ନାହିଁ ରିକଭରିର, ମାତ୍ର 10% ଚାନ୍ସ ତୁମ ରିକଭରିର ଅଛି। ତ ଫିଜିଓଥେରାପି ସେଣ୍ଟର ଯାଇକି ରହିବା, ସେଠି ମୋତେ ରଖିବା, ମୋର ଝାଡ଼ା ପରିସ୍ରା ପାଖରୁ ପ୍ରତ୍ୟେକ ଜିନିଷ ସେ ନିଜେ।
ସବୁ କରିବା, କରେଇବା, କରିବା ମୋତେ ହଁ, ସବୁ ସେ କରୁଥିଲା।
ସବୁ ଭାଉଜ କରନ୍ତି? ଦେବସ୍ମିତା ଭାଉଜ।
ହଁ, ସବୁ ଜିନିଷ ସେ ହିଁ କରୁଥିଲା। ତ କରିବା ପରେ ଆସ୍ତେ ଆସ୍ତେ ସିଏ ବି ମୋତେ ହେଲ୍ପ କଲା। ଆଉ ମୋର ଛୋଟ ପୁଅଟା ଗୋଟେ ଅଛି, ସେ ପଳେଇଗଲା ଏବେ।
କେତେଟା ପିଲା ଆପଣଙ୍କର?
ମୋର ଗୋଟିଏ ପୁଅ। ସେ ପୁଅ ମୋର ହେଇଥିଲା 2 ବର୍ଷର।
ଏବେ କେତେ ବର୍ଷ ହେଲାଣି ଛୁଆର?
ଏବେ 4 ବର୍ଷ ପୁରିଲା।
ପଢୁଛି?
ହଁ, ଏଇଠି ସୈନିକ ସ୍କୁଲରେ ସେ ପଢୁଛି।
ସୈନିକ ସ୍କୁଲରେ।
ଏଇଠି ପାଖରେ ସ୍କୁଲ ଅଛି ଏଇଠି।
ଛୁଆ ସାହାଯ୍ୟ କରେ?
ହଁ।
ଛୋଟ ଛୁଆ, 4 ବର୍ଷ
ଛୋଟ ଛୁଆ, ସିଏ ସାହାଯ୍ୟ ଆଉ କଣ କରିବ, ଯାହା ବି ହଉ, କିନ୍ତୁ ତାର
ସିଏ ଆମ ସହିତ ସେ ଛୁଆଟା ବି ବହୁତ ଷ୍ଟ୍ରଗଲ କଲା।
ଷ୍ଟ୍ରଗଲ କରୁଛି। ରାତି 3ଟାରୁ ସିଏ ଉଠିବା।
ମାନେ ଆମ ସହିତ ରାତି 3ଟାରୁ ଉଠିକି ଆସିକି ଏଠି ଆମ ସହିତ ଦିନ ସାରା ଇଏ କରିବା, ସେ ଛୁଆ ବି ବହୁତ ମାନେ ଇଏ ହେଇଯାଉଛି।
ଛୋଟ ହେଲେ ବି ତାର ଚିନ୍ତା
ଛୋଟ ହେଲେ ବି
ସିଏ ଲାଗିଛି, ସିଏ ତା ପଛେ ପଛେ ଲାଗିଛି।
ରହିଛି ମୋ ବାପା ମା
ଆମ ପାଦ ସାଗରେ ସେ ବି ପାଦ ମିଶେଇ ଚାଲିଛି।
ସେ ବି ସାଥ ଦଉଛି।
ସେ ଗୋଡ଼ ଖଟା।
ଆଉ ଚଲେଇଛେ ବୋଲି ଆଜି ପର୍ଯ୍ୟନ୍ତ।
କେତେ ବର୍ଷ ବାହାଘର ହେଇଛି ଆପଣ?
ବାହାଘର ଆମ 7 ବର୍ଷ ହେଇଗଲା। 7 ବର୍ଷ ବାହାଘର।
ଦେହ ଖରାପ ହେଲା କେତେ ବର୍ଷ ପରେ ବାହାଘର ପରେ?
ବାହାଘର 5 ବର୍ଷ ପରେ, 4.5 ବର୍ଷ, 5 ବର୍ଷ ପରେ ମୋର ଏଇଟା ଆରମ୍ଭ।
ହଠାତ୍ କିନା ହେଲା?
ହଠାତ୍ କିନା ମୁଁ ରାତିରେ ନାଇଁ, ମୁଁ ରାତିରେ ଶୋଇଥିଲି, ସକାଳୁ ଉଠିଲା ପାଖରୁ ମୋ ରାଇଟ୍ ହ୍ୟାଣ୍ଡ ସାଇଡ୍ ହାତ କାମ କଲା।
କୌଣସି ଆପଣଙ୍କର କେଠି ପଡିନଥିଲା?
ନାଇଁ, କିଛି ନଥିଲା। ତ ଡାହାଣ ହାତ ଫାଷ୍ଟ କିଛି ନାହିଁ, କିଛି ନାହିଁ।
ବିପି ଥିଲା କି ହାଇ?
ତ ଡକ୍ଟର ମାନେ ଯେତେ ପ୍ରକାର ଟେଷ୍ଟ କଲେ, ଏଠି ବ୍ରହ୍ମପୁର ଆମ ରତ୍ନାକର ଦାସ ଯେଉଁ ଆସନ୍ତି, ସିଏ ଦେଖିଲେ, ସିଏ ମେଡ଼ିସିନ ଦେଇଦେଲେ, ତାକୁ ଖାଇଲି। ବ୍ରହ୍ମପୁର ହସ୍ପିଟାଲ କମିଲାନି। ଡାହାଣ ହାତ, ତାପରେ ଡାହାଣ ଗୋଡ଼, ଏମିତି ହେଇତେ ହେଇତେ ଗୋଟେ ସାଇଡ୍ ପାଖାପାଖି ପାଟି ଏମିତି ଇଏ ହେଲା। ବାଲେଶ୍ୱର ଇଏ କଲେ ତ ଯାଅ ବାଲେଶ୍ୱର, ସେ ଡକ୍ଟର ଜଣେ ସିଏ ଖାଲି ଡାଉଟ୍ କଲେ ଯେ ନା, ଏଟାକୁ ବହୁତ ରେୟାର କେସ୍, ଏଠି ଭଲ ହେବନି, ତୁମକୁ କଟକ ଯିବା ପାଇଁ।
କଟକ, ବଡ଼ ମେଡିକାଲ।
କଟକରେ ହିଁ କେବଳ ତା ଇଞ୍ଜେକ୍ସନଟା ମିଳିବ, ନହେଲେ ତୁମକୁ ବାଙ୍ଗାଲୋର ଯିବ ଲାଷ୍ଟରେ, ନହେଲେ ଆଉ ମିଳିବନି। ତ ସେଇଠୁ ସେ କହିଲେ, ଡାଇଗ୍ନୋସିସ୍ କରିକି ଦେଖିଲେ ଯେ କ'ଣ ଏଇଟା GBS ବୋଲି ଜଣାପଡ଼ୁଛି, ତମେ ପଳେଇ ଯାଅ କଟକ। ଦେନ୍ ଆମେ କଟକକୁ ରେଫର କଲୁ। ଇଏ ହିଁ କେବଳ ଏକୁଟିଆ ଗୋଟେ ଲୋକ ମୋତେ ନେଇକି ପଳେଇଥିଲେ। କେତେବେଳେ ମୋ ସାଙ୍ଗରେ ବି କେହି ନଥିଲେ।
ଭାଉଜ।
ଆମ୍ବୁଲାନ୍ସ ଇଏ କରିବା, ଇଏ କରି ସବୁ କରିକି ସିଏ ମୋତେ ନେଇକି ପଳେଇଥିଲେ କଟକରେ। ନେଇକି ସେଠି ଆଡ଼ମିସନ୍ କରିବା, ରାତିରେ ଏକୁଟିଆ ରହିବା। ମୋତେ ଆହୁରି କିଛି ପିଲା ମୋତେ ଅବଶ୍ୟ ଭଗବାନଙ୍କ କୃପାରୁ ବହୁତ ହେଲ୍ପ କରିଥିଲେ। ସେଠିକା ଲୋକାଲ ପିଲା କିଛି ମୋର ଯେଉଁମାନେ ମୋ ଫ୍ରେଣ୍ଡ ସର୍କଲ୍ କଟକରେ ଥିଲେ, ମୋର ପାର୍ଟନର ଯେଉଁମାନେ ଥିଲେ, କ୍ଲାଏଣ୍ଟ ସବୁ ଥିଲେ, ସେମାନେ ଟିକେ ହେଲ୍ପ କରିଥିଲେ ସବୁ। ତାପରେ ଇଏ ହିଁ ସବୁ ଜିନିଷ ସେଠି ମୋତେ କରେଇବା। ତାପରେ
କେତେ ମାସ ରହିଲେ କଟକ?
ହଁ, ମୁଁ ଫାଷ୍ଟ 11 ଦିନ ମାନେ ହସ୍ପିଟାଲରେ ପଡ଼ିକି ରହିଥିଲି। ତାପରେ ଆସିକି ଫିଜିଓଥେରାପି ଡକ୍ଟର କଲେ ଯେ ତମର ଇଞ୍ଜେକ୍ସନ୍ ମୋତେ ଲାଗିଲା, ଯେଉଁ ଇଞ୍ଜେକ୍ସନଟା ପର ଡେ 1.5 ଲକ୍ଷ ଟଙ୍କାର ଇଞ୍ଜେକ୍ସନ୍ ପାଖାପାଖି।
Per day 1.5 ଲକ୍ଷ?
ଗୋଟେ 50,000 ଟଙ୍କାର ଇଞ୍ଜେକ୍ସନ୍ ସେ ଗୋଟେ ଦାମ ତାର। ସେଇଟା ଡକ୍ଟର କହିଲେ ଯେ ଇଞ୍ଜେକ୍ସନଟା ହିଁ ଆର ଲାଷ୍ଟ, ତାପରେ ଯଦି ହେଲା ହେଲା, ନହେଲା ଯଦି ତ ନାହିଁ। ତାପରେ ପଳେଇ ଆସିକି ଏଠି ଉଦଳାରେ ଗୋଟେ ଫିଜିଓଥେରାପି ସେଣ୍ଟର ଥିଲା, ସେଠି ଯାଇକି ଆଡ଼ମିସନ୍ ହେଲି। ତାଙ୍କ ପାଖରେ 4 ମାସ ପାଖାପାଖି ରହିଲି।
ଉଦଳାରେ?
ହଁ, ତ ଟାଇମ୍ ଟେବୁଲ୍ ଏମିତି ଦେଇଥିଲେ ଯେ ହୁଏତ ହେଇପାରେ, ନ ହେଇ ବି ପାରେ। ବାରିପଦାର ଜଣେ ପ୍ରଫେସର ଥିଲେ ନ୍ୟୁରୋଲୋଜିର, ତାଙ୍କୁ ଯାଇ ଇଏ କଲେ। ସିଏ ବି ପ୍ରଥମେ ଯେତେବେଳେ ଦେଖିକି କହିଲେ ଯେ, ମୁଁ କହିଲି, ସାର୍, ଇଏ ପଚାରିଲେ, ସାର୍ ଭଲ ନା, ସେଇଟା ମୁଁ କହିପାରିବିନି କିଛି, ଏ କେସ୍ରେ କିଛି ଇଏ ଦେବନି। ତାପରେ ରେୟାରେଷ୍ଟ ରେୟାର କେସ୍ ଯେଉଁଟା କୁହାହେଉଛି, ଏଥିରେ ତ ପ୍ରାୟତଃ ଚାନ୍ସ ବହୁତ କମ୍।
ବାରିପଦାରେ, ହଁ?
ତଥାପି ତମେ ଚେଷ୍ଟା କର, 3 ମାସ ଟାଇମ୍ ଦେଉଛି, ଯଦି 3 ମାସ ଭିତରେ କିଛି ରିକଭରି କଲା ତାହେଲେ ହୁଏତ ରିକଭରି କରିଯାଏ, କାହିଁକିନା ଏଜ୍ଟା ବର୍ତ୍ତମାନ ସୁଦ୍ଧା ଟିକେ ତାଙ୍କର ଅଛି, ମାନେ ରିକଭରି ଚାନ୍ସ। ଦୋକାନ ଉପରେ ହିଁ ଫୋକସ୍, କେବଳ ଦୋକାନ ଉପରେ ଫୋକସ୍ କରିକି ଚାଲିଲି।
ଦୋକାନ ଉପରେ।
ତାପରେ ଯାହା ହଉ ନିଜ ଚଳିବା, ମାନେ ବର୍ତ୍ତମାନ ଦୋକାନ ଦେଇଦେଉଛି ଯେହେତୁ ନିଜେ ଖାଇ ପିଇକି ପରିବାରଟା ଚଳି ଯାଉଛି, ସେତିକରେ ସନ୍ତୁଷ୍ଟ ବର୍ତ୍ତମାନ ସୁଦ୍ଧା ଯାହା ହଉ।
ପରିବାର ତିନି ଜଣ ନା ଆଉ ବାପା ମା
ହଁ, ନା, ମୋ ବାପା ମା ଅଛନ୍ତି ଘରେ।
ପାଖରେ?
ନା, ହଁ, ଆମେ ଗୋଟେ ଜଏଣ୍ଟ ଫ୍ୟାମିଲି। ମୋ ବଡ଼ ଭାଇ ଅଛନ୍ତି, ସିଏ ଜଏଣ୍ଟ ଫ୍ୟାମିଲି ଆମର। ସିଏ ଘର କଥା ବୁଝାବୁଝି କରନ୍ତି, ଆଉ ମୁଁ ଏଇଠି ଦୋକାନରେ ଯାହା ଆମେ ସକାଳୁ ଆସିକି ସନ୍ଧ୍ୟା ରାତି 9ଟା ଏମିତି ଯାଉ। ଆଉ କେଦିନ ଫାଷ୍ଟ ହାଫ୍ଟା ପ୍ରାୟତଃ ଦୋକାନ ସବୁଦିନ ଓପନିଂ ରୁହେ। ସନ୍ଧ୍ୟାବେଳେ କେମିତି ଆମର ଏଇଠି ଯେଉଁ ହାଟ ଦୁଇଟା ହୁଏ, ସେଥିରେ ଟିକେ ସନ୍ଧ୍ୟାବେଳେ ଇଏ ହୁଏ। ଆଉ ସନ୍ଧ୍ୟା ଟାଇମ୍ରେ ପୁଣି ଆସ୍ତେ ଆସ୍ତେ ଚାହୁଁଛୁ ଆଉ କ'ଣ କ'ଣ ପ୍ରୋଗ୍ରେସ୍ ନୂଆ ଆଇଟମ୍ କ'ଣ କରିପାରିବ, ଇଏ କରିବୁ, ଦେଖୁ ଚଲଉଛୁ, ଯୋଉଟା ହେଇପାରିବ ତାକୁ ଚେଷ୍ଟା କରିବୁ।
ନୂଆ item କିଛି
ହେଇପାରିବ ତମର ମିଠା ତ ଛେନାପୋଡ଼ ତ କରୁଛ, ଷ୍ଟିମ୍ ଫିମ୍ ଟିକେ କଲେ ମିଠା ରସଗୋଲା ଟିକେ।
ଛେନାପୋଡ଼ ଭାଉଜ ନିଜେ ବନାନ୍ତି?
ହଁ, ସବୁ ନିଜେ ବନାନ୍ତି।
ବହୁତ ବଢିଆ।
ସବୁ ଛେନାପୋଡ଼ ପାଖରୁ କାଲାଜାମ ପାଖରୁ ପ୍ରତ୍ୟେକ ଜିନିଷ ନିଜେ ବନାନ୍ତି। ବହୁତ ଭଲ ହେଇଛି, ଖରାପ ହେଇଛି, ଆପଣମାନଙ୍କ ଭଳିଆ ବହୁତ ମାନେ ଭାଇମାନେ ଯେଉଁ ଆସନ୍ତି, ସେମାନେ ବି ତାଙ୍କ ଭ୍ୟୁ ଦିଅନ୍ତି, ସେମାନଙ୍କର ବି ସେଇଟା ବି ବହୁତ କାମ ଲାଗେ।
ସେଟାକୁ ବି ଆପଣ ଇଏ କରନ୍ତି, କେମିତି ଆହୁରି ଭଲ ହେଇପାରିବ।
ସେଇଟା ଆହୁରି ଏଟା ହେଲାନି, ଏ ବରା ପାଇଁ ବହୁତ ଭାଇ କହିଛନ୍ତି।
Comment ଟା ହଁ, comment ଦିଅନ୍ତି,
ହଁ, କମେଣ୍ଟଟା ଦିଅନ୍ତି, ସେଟାକୁ ରେସ୍ପେକ୍ଟ ତାକୁ ହଁ, ତାକୁ ରେକ୍ଟିଫାଇ
କରିକି ଆପଣ ରେକ୍ଟିଫାଇ କରନ୍ତି ଆଉ।
କଥା ନୁହେଁ, ସାର୍ ମାନେ ଆଇଲେ ମନେକର ଆଜି ଖାଇଲେ ଫେର ଆଉଥରେ ଆସିନି, ଛତ୍ରପୁର ଆସିବେ, ସେଇଟା ହେଲା ବଡ଼ କଥା, ଆଉ କିଛି ନୁହେଁ।
ଆଉ ମାନେ ଏମିତି ଆସନ୍ତୁ, ଆଉ ଆପଣମାନଙ୍କ ଦୟାରୁ ତ ଆମ ଦୋକାନ ଯାହା ଏମିତି ଚାଲିଥାଉ। ଆପଣମାନେ ଏମିତି ସହଯୋଗ କଲେ ଆମେ ଆଗକୁ ଆଉ ଟିକେ ପ୍ରୋଗ୍ରେସ୍ କରିପାରିବୁ। ଆପଣମାନେ କେମିତି ଭଲ ମନ୍ଦ ଏମିତି ସବୁ କହିବେ ଆପଣଙ୍କୁ, ଆମେ ଆଉ ଜିନିଷକୁ ପ୍ରୋଗ୍ରେସ୍ କରିକି ଭଲ ଭାବରେ ତାକୁ ଆହୁରି କରିପାରିବୁ। ଯାଉ, ଧନ୍ୟବାଦ ଆପଣମାନେ ଆସିଥିବାରୁ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ହଁ, ନା, ମୁଁ କେତେ ଟଙ୍କା କମ୍ ନାହିଁ। ଫର୍ଚୁନ୍, ଫ୍ରିଡ଼ମ୍, ନହେଲେ ଗୋଟେ ଆଧାର ସନଫ୍ଲାୱାର, ଏ ତିନିଟା ସନଫ୍ଲାୱାର ବ୍ୟତୀତ ମୁଁ କୌଣସି ପ୍ରକାର ଅନ୍ୟ ତେଲ ୟୁଜ୍ କରେନି ଦୋକାନ ଆରମ୍ଭ କରେ। ମୋର ଗୋଟେ ଜିନିଷ ଯେ ଲୋକ ଖାଇକି ଯିଏ ଭଲ ଖାଇକି ଯେଉଁ ଖାଇକି କଷ୍ଟମର ଖାଇଲେ ପ୍ରଫିଟ୍ ମୁଁ ସେଇଠୁ ପାଇବି।
ବାସ୍।
ତ ମୁଁ ଯେ 10 ଟଙ୍କାର ଜିନିଷ ବିକି ଦେଇ 5 ଟଙ୍କା ପ୍ରଫିଟ୍ ମୋର ଦରକାର ନାହିଁ। 10 ଟଙ୍କାରେ ବିକିବି, ଟଙ୍କାଟେ ପାଇବି, 100 ଜଣ ଲୋକଙ୍କୁ ଖୋଇବି, ତ ସେଠି ମୁଁ 100 ଟଙ୍କା ପାଇବି। ମୋର ହେଲା ମାନେ ମୋଟୋ ହେଲା ସେଇଟା ଯେ ଲୋକ ଯେତେ ମାତ୍ରାରେ ମୋତେ ଅଧିକା ଖାଇଲେ ପ୍ରଫିଟ୍ ତ ଅଟୋମେଟିକ୍ ହେଇଯିବ।
ସେଇଟା। ଖୁସି ହେବେ।
ଅଟୋମେଟିକ୍ ଆସିବ। ହଁ, ଲୋକ ଖୁସି ହେବେ।
ଦେହର ସ୍ୱାସ୍ଥ୍ୟ ଉପରେ ବି
ହଁ, କାରଣ ମୁଁ ଜାଣିଛି ଯେ ମୋ ଦେହଟା ଖରାପ ହେଇଛି, ମୁଁ ଖାଇଛି।
ଖରାପ ଖାଇଛି।
ତ ଖାଦ୍ୟ ଖାଇକି ବି ଏଟା ଜିନିଷ ଖରାପ। ତ ମୁଁ ସେଥିପାଇଁ କହିଲି ଲୋକ ଯେଟା ଖାଇବେ ଭଲ ଜିନିଷଟା ଆଉ କିଛି ଜିନିଷ ଏବେ ଟିକେ ପ୍ରୋବ୍ଲେମ୍ ଅଛି ମୋ ପାଖରେ, ପରିଷ୍କାର ମାନେ ପାଣି ଟିକେ ସୁବିଧା ଟିକେ ଏଠି ନାହିଁ, ତ ତାକୁ ବି ଚେଷ୍ଟା ଚଲେଇଛି।
ଭଲ ଜିନିଷ ଖାଇବେ।
ଆଉ କିଛି ସୁବିଧା ସେସବୁ ଜିନିଷ କରିଦେଇ ସାରିଲା ପରେ ପ୍ରାୟତଃ ମୁଁ ଭାବୁଛି ଲୋକଙ୍କ ପାଇଁ ମୋର ଆଉ କିଛି ଅସୁବିଧା ରହିବନି।
ରହିବନି।
ଗୋଟେ ଡ୍ରେନ୍ର ଗୋଟେ କାମ ହେଉନାହିଁ, ପାଣି ଫାଣି ଟିକେ ଷ୍ଟକ୍ ରହୁଛି, ଅସୁବିଧା ଟିକେ ହେଉଛି ଦୋକାନ ସାଇଡ୍‌ରେ।
ତାକୁ ବି କାମ କରାଇବେ।
ତାକୁ କେମିତି ଟିକେ କରିବା କରାଯିବ।
ଆପଣ ଖର୍ଚ୍ଚ ରଖୁଛନ୍ତି, କରାଇବେ।
ହଁ, ଯଦି ହଁ, ଯଦି ସରକାର ନହେଲା ତ ନିଜେ ତାକୁ ନହେଲେ କରିବା ପାଇଁ କେମିତି କ'ଣ ସୁବିଧା କରି ତାକୁ କରିକି ସୁବିଧା ନ କଲେ ହବନି ନହେଲେ।
ସରକାର ନ କଲା? ହବନି, ରହିଲା ମାନେ ଅସୁବିଧା, ହଁ, ଗ୍ୟାସ୍ ହବ, ଇଏ ହବ, ଖାଦ୍ୟ ଜିନିଷଟା ଖରାପ ହବ, ହଁ।
କାହିଁକିନା ଅପରିଷ୍କାର ଜିନିଷଟା ରହିଲା ଆମକୁ ନିଜକୁ ଟିକେ ଘୃଣା ହଉଛି, ଖାଦ୍ୟ ଜିନିଷଟା ଇଏ କରୁଛି, ବାସ୍ନା ଟିକେ ପ୍ରୋବ୍ଲେମ୍ ହେଉଛି। ତ ଚେଷ୍ଟା କରୁଛୁ ତାକୁ ହଁ, ଆଗକୁ ତାକୁ ଚେଷ୍ଟା କରୁଛୁ ତାକୁ ବି ଭଲ କରିବା ପାଇଁ ଟିକେ।
ଆଗକୁ ରହିଛି ଆଉ। ନିଶ୍ଚିତ।
ଆଉ ଯାହା ହଉ, ଆପଣମାନଙ୍କ ସହଯୋଗ ନିତ୍ୟ କାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।